ପୁଣି ରାଜଧାନୀରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପକାଇଲେ ବୋମା। ଇଏ ହେଉଛି ସେଇ ଦୃଶ୍ୟ, ଫୁଲେଶ୍ୱର ବସ୍ତିର କ୍ଲବ ଘର ଯେଉଁ ରହୁଛି, କ୍ଲବ ଘରେ ବିଭିନ୍ନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ କ୍ଲବ ଘର ଉପରକୁ ବୋମା ପକାଇଥିବା ନିର୍ଦ୍ଦିଷ୍ଟ ଦଳ, ଯାହା ଅଭିଯୋଗ ଆସିଛି। ତେବେ ବିଳମ୍ବିତ ରାତିରେ ପାଖାପାଖି 12ରୁ 1 ସମୟ ଭିତରେ, 12ଟାରୁ 1 ସମୟ ଭିତରେ କେହି ଦୁର୍ବୃତ୍ତ ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିବାଦ ଥିବା ଯୋଗୁଁ କେହି ଦୁର୍ବୃତ୍ତ ବୋମା ପକାଇଥିବା, ଯେତେବେଳେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ସେତେବେଳେ ଛାନିଆ ହେଇଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ଭୟଭୀତ ହେଇଥିଲେ, କେଉଁ କାରଣରୁ ଏତେ ବଡ଼ ଶବ୍ଦ ହେଲା, କ'ଣ ଘଟଣା ଘଟିଥିଲା, ସମସ୍ତେ ନିଶ୍ଚିତ ଆଲୋଚନା କରିବା। ଯେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ? ଆପଣମାନେ ଥିଲେ, କ'ଣ ଶବ୍ଦ ହେଲା, କିଭଳି?
ଆମେ ତ ନଥିଲୁ ଆଜ୍ଞା, ଆମେ ନଥିଲୁ। ରାତି 12ଟାରୁ 1 ଭିତରେ ଆବାଜ ହେଲା ଜୋର, ସମସ୍ତ ଘର ଫର ଖୋଲିକି ବାହାରକୁ ଆସି ଦେଖିଲେ ଏଇଠି ବମ୍ ମାଡ଼ ହେଇଛି। ଆଉ ଏଇଠି କେହି ନଥିଲେ, ଆମେ ତ ସବୁ ଥିଲୁ। କେମିତି ବଞ୍ଚିବୁ? ଏଇ 5-8 ଦିନ ତଳେ କେସ୍ ହେଇଥିଲା, ସେମାନେ ଯାଇଥିଲେ, ବେଲରୁ ଆସି ଏଇ ଘଟଣା ସବୁ କରୁଛନ୍ତି। ତାହେଲେ ପୋଲିସ ପ୍ରଶାସନର କିଛି ଭୂମିକା କିଛି ଜଣାପଡ଼ୁନି ଆଜ୍ଞା। କେମିତି ଆମେ ବଞ୍ଚିବୁ, ଆମ କୁଆଡ଼େ ରହିବୁ, ଏଇ ହେଉଛି ଚିନ୍ତା।
ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଗତ କିଛି ଦିନ ଭିତରେ ଏଇ ଜାଗାରେ ଆଉ ଗୋଟେ ଅଘଟଣ ଘଟିଥିଲା, ହଣାକଟା ହେଇଥିଲା ଏବଂ ପୁଣି ସେଇ ଜାଗାରେ ସମାନ ଜାଗାରେ ସମାନ ସ୍ଥିତିରେ ଆଉ ଗୋଟେ ପୁଣି ଅଘଟଣ। କ'ଣ ଘଟଣା ପ୍ରକୃତରେ? ପୋଲିସ ଆସି ପହଞ୍ଚିଲା, ପୋଲିସର କାର୍ଯ୍ୟାନୁଷ୍ଠାନ କୋଉଠି ହଉନି ନା କ'ଣ ହଉଛି?
ପୋଲିସ ତ ଆସିଥିଲା ଏଇ ଇନସିଡେଣ୍ଟ ପରେ, ଇମିଡିଏଟଲି ପୋଲିସ ଆସିକି ପହଞ୍ଚିଥିଲା, ତାଙ୍କ ସ୍ପେଶାଲ ସ୍କ୍ୱାଡ୍ ବି ଆସିକି ପହଞ୍ଚିଥିଲେ। ଏଠି ଆସିକି ତନାଘନା କରିଛନ୍ତି, କିଛିଟା ପ୍ରୁଫ୍ କ'ଣ କଲେକ୍ଟ କରି ନେଇଛନ୍ତି, କିଛିଟା ସାମ୍ପୁଲ। ତା ବାଦ ଭିଡ଼ିଓ ଫଟୋଗ୍ରାଫି ଏରା ସବୁ ନେଇଛନ୍ତି, ପଚରା ଉଚରା ବି କରିଛନ୍ତି ଲୋକଙ୍କୁ। ତା ବ୍ୟତୀତ ହଠାତ୍ କିନି ଯେତେବେଳେ ସାଉଣ୍ଡ ହେଲା, ସାହିବାସୀ ତ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ।
ପୂର୍ବରୁ ଏ କ୍ଲବ୍ ଘରେ ହିଁ ବସିଥିଲି ମୁଁ। 29 ତାରିଖ ଦିନ 8:30, 9ଟା ପାଖାପାଖି ହେବ, ମୋତେ 8-10 ଜଣ ଆସି କ୍ଲବ୍ ଘର ଭିତରେ ପଶିକି ହାଣିଥିଲେ ମୋତେ। ହାତ ଏଇଠି 18ଟାରୁ 20ଟା ଷ୍ଟିଚ୍ ପଡ଼ିଥିଲା ମୋର। 6 ନମ୍ବର ମେଡ଼ିକାଲରେ ଫାଷ୍ଟ ଟ୍ରିଟମେଣ୍ଟ ହେଇଥିଲି, ତାପରେ ଯାଇକି ମଣିପାଲରେ ଟ୍ରିଟମେଣ୍ଟ ହେଇ 4-5 ଦିନ ଆଡ଼ମିଟ୍ ହେଇକି ତାପରେ ଆସିଥିଲି। ଏବେ ଫଙ୍କସନ୍ ବି ହେଉନି ମୋର ହାତ। ସେମାନେ 2-3 ଜଣ ଧରା ହେଇଥିଲା, ଆଉ ବାକି କାହାକୁ ଧରା ହେଇନଥିଲା। ତେଣୁ ସେମାନେ ପୁଣି ବେଲ୍ ପଳେଇ ଆସିଲେଣି ଅଲରେଡ଼ି। ବେଲରୁ ଆସି କାଲି ହଠାତ୍ କିନା ଶବ୍ଦ ହେଲା, ମୁଁ ବି ଘରୁ ବାହାରିଲିନି ଭୟରେ। ସେମାନେ ବମ୍ ପକେଇଛନ୍ତି ବୋଲି ମୁଁ ଆଜି ସକାଳୁ ଶୁଣିବାକୁ ପାଉଛି। ମୁଁ ଆମ ଘର କ୍ଲବ୍ ଘର ପଛପଟେ ହିଁ ଆମ ଘର, କିନ୍ତୁ ମୁଁ ଖାଲି ଭୟରେ ଆସିଲିନି। ମୋ ସାଙ୍ଗରେ ହେଇଥିଲା ନା ଆଗରୁ, ସେଥିଲାଗି ମୁଁ ଡରି। ସେମାନେ ସବୁବେଳେ ହିଁ ରାଗ କ'ଣ ପାଇଁ ରହୁଛି ମୁଁ କହିପାରିବିନି, କିନ୍ତୁ ସବୁବେଳେ ଆମ ପିଲାଙ୍କ ପ୍ରତି ସବୁବେଳେ ଏମିତି ଦୁଇ ଆଗରୁ ବି ଗୋଟେ ଥର ମୋ ପୂର୍ବରୁ ବି ଆମ ପିଲାଙ୍କୁ ସେ ହଣାହଣି କରିଥିଲେ ଫାଷ୍ଟରୁ, ତାପରେ ମୋ ଉପରେ ଗଲେ, ପୁଣି କାଲି ଏବେ ଘଟଣାରେ ବମ୍ ପକେଇଛନ୍ତି। ମୁଁ ଆଉ କ'ଣ କହିପାରିବି? ସେମାନେ ଯାଉଛନ୍ତି, ଜେଲ୍ ଯାଉଛନ୍ତି, 10-15 ଦିନରେ ପୁଣି ପଳେଇ ଆସୁଛନ୍ତି ବାହାରେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରକୃତରେ ଯେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ଘର ଭିତରେ ହଣାକଟା ହେଇଥିଲା ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପୋଲିସ ଆସିଥିଲା, ତଦନ୍ତ କରିଥିଲା ଏବଂ ଜେଲ୍ ମଧ୍ୟ ଯାଇଥିଲେ, କିନ୍ତୁ ଜେଲରୁ ଫେରିବା ପରେ ପୁଣି ସେହି ଦୁଇ ଜଣ ବ୍ୟକ୍ତି, ଯେତେବେଳେ ଦୁଇ ଜଣ ବ୍ୟକ୍ତି ଜେଲରୁ ଫେରିଛନ୍ତି ଏବଂ ସେହି ଜେଲ୍ ଫେରନ୍ତା ଦୁଇ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଅନୁମାନ କରାଯାଉଛି। ଆପଣ କହୁଛନ୍ତି ସେଇ ଦୁଇ ଜଣ ଆସି କରିଛନ୍ତି ନା ଆଉ କିଏ?
ଆଉ ତା ବ୍ୟତୀତ ଆଉ କିଏ ହେବ? ସେଇମାନଙ୍କର ଏଫଆଇଆର୍ ଦିଆହେଇଥିଲା, 2 ଜଣ 3 ଜଣ ଧରା ହେଇଥିଲେ, ପହରଦିନ ବେଲ୍ରେ ଆସିଛନ୍ତି। ପ୍ଲସ୍ ଏଇ କାମ ଆଉ କରିବ କିଏ? ତାଙ୍କ ଛଡ଼ା ଆଉ କେହି କରି ନଥିବେ। ଆମର ସମ୍ପୂର୍ଣ୍ଣ 90% ବିଶ୍ୱାସ ସେଇମାନେ ହିଁ କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ଦେଉଛି, ଯେତେବେଳେ ପୋଲିସ, କମିଶନରେଟ୍ ପୋଲିସ କହୁଛି we dare we care, କଥା ଉଠୁଛି ଯେ ଶୃଙ୍ଖଳିତ ଭୁବନେଶ୍ୱର କରାଯିବ, ଅପରାଧ ବିହୀନ ଭୁବନେଶ୍ୱର କରାଯିବ, କିନ୍ତୁ ଯେତେବେଳେ ରାତି ହେଉଛି ସେତେବେଳେ ଦୁର୍ବୃତ୍ତଙ୍କ ଆଡ୍ଡା ଜମୁଛି ଏବଂ ପୂର୍ବ ଶତ୍ରୁତା କଥା ହେଉ ବା ଅନ୍ୟ କୌଣସି କାରଣ ହେଉ ଅପରାଧ ମାମଲା ଛନ୍ଦି ହେଉଛି। ଅପରାଧୀ ବର୍ତ୍ତମାନ ନା ପୋଲିସକୁ ଡରୁଛନ୍ତି ନା କୋର୍ଟର ଛାଟକୁ। ଜେଲରୁ ଫେରିବା ପରେ ମଧ୍ୟ, ବେଲ୍ରେ ଆସିବା ପରେ ମଧ୍ୟ ଏଭଳି ଅପରାଧ ଘଟାଇ କୁଆଡ଼େ ଫେରାର ମାରୁଛନ୍ତି ବୋଲି ଏଭଳି ଅଭିଯୋଗ ହେଉଛି। ତେବେ ଏମାନଙ୍କ ବିରୁଦ୍ଧରେ କେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ କେବେ ଚେତିବେ ଅପରାଧୀ, ଏହା ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।